ଜଗନ ଜଗନ, ଏଇଠି ଦେଖନ୍ତୁ ସନ୍ନ୍ୟାସୀ ଆସିକି ବସି ପଡ଼ିଛନ୍ତି। ଏଠି ଆମ ଝିଅ, ଏଠି ପୁଣି ଇଏ। ଏଠି ଦେଖନ୍ତୁ, ଆସୁ ଆସୁକା ଏଠି ଭାତ ବଢ଼ା ଆରମ୍ଭ ହେଇଗଲା। ଏଠି ଦୀପା ଆମର ଭାତ ବାଢ଼ୁଛନ୍ତି।
ଟିକେ ଦେଇଦିଅ, ମୁଁ ଚିକି ଟିକେ ଖାଇବ।
ଏଠି ଆମେ ଆସିକି ପହଞ୍ଚିଗଲୁ ସାହୁ ବାବୁଙ୍କ ହୋଟେଲକୁ। ୟେସ୍ ତ ସାହୁ ବାବୁ?
ସାହୁ ଓନର।
ୟେସ୍, ସାହୁ ବାବୁ ଓନର।
ସାହୁ ଓନର ଇଏ ପ୍ରୋପାଇଟର ସାହୁ ବାବୁ।
ଓନର ତ।
ଖାଉ।
ଏଠି ଆମର ଭାଉଜ ପୁରା ବାଢ଼ି ସାରିଲେଣି ଚିକେନ, ଭାତଟା, ଡାଲିଟା।
ହଁ, ଆଉ ଗୋଟେ ଅଛି।
ଆଉ କଣଟା?
ନେଇଯାଉଛି, ଜାଗା ଇଏ ନାହିଁ ତ।
ଜଗନ।
ତମେ ଯାଉନ, ତମେ ରାସ୍ତା ଗ୍ରହଣ।
ଏଇଠି ଦେଖନ୍ତୁ ଡକାୟତ ଏଇଟା।
ଏଇଟା ମୋ ପାଇଁ ବଢା ହେଇଛି, ଦେଖୁନ କଙ୍କଡ଼ା ଅଧିକ।
ଓହୋ, ଟେଷ୍ଟି ଟେଷ୍ଟି ଖାଇବା।
କଣ ତଳେ ବସିଛନ୍ତି?
ପୁରା ଖାଇବା ପୁରା ବଢା ହେଇଗଲା।
ଏଇଠି ବସୁଛି ସନ୍ତୋଷ ଭାଇ।
ହଁ, ତମେ ଆସ ଇଆଡ଼େ।
ସେ ଜଣେ ହେଲେ ଯିଏ ରହିବ।
ଆରେ କଣ ଉଡ଼ିଗଲା ସବୁ?
ଜଣେ ହେଲେ ଯିଏ ରହିବ।
ତମେ ଟିକେ ଖେଳଉଥିବ ପୁଅକୁ।
ସିଏ ତ ଖେଳେଇ ପାରିବ।
ହଁ, ଖେଳେଇବ ଟିକେ।
ଏଠି ସବୁ ରେଡି ପୁରା।
ଆଉ ଯାହାହେଲେ ଫ୍ୟାନ୍ କାହିଁ ଲଗେଇବା?
ନାଇଁ, ତମ
ଓଡ कहाँ से आए?
ଭୋଜି ଖିଆଟା ଷ୍ଟାର୍ଟ ହେଲା।
ହଉ, ତମେ ଆଉ କେବେ
ଭୋଜି ଖାଇବା ଆରମ୍ଭ ହେଲା।
ହୁଁ।
କଙ୍କଡ଼ା ଗୋଡ଼ ଭଲ ନା?
ମୋବାଇଲ ଖାଇବ।
ସାଲାଡ଼ ଖାଇବ?
ଆଇଟମ୍ କଣ କଣ ହେଇଛି?
ଚିକେନ।
ହଁ।
ଦେଶୀ କଙ୍କଡ଼ା।
ଦେଶୀ କଙ୍କଡ଼ା।
ପାମ୍ପଡ଼।
ପାମ୍ପଡ଼।
ଏଇଟା ଆମ ଘର ଭାତ। ଏଇଟା ଡାଲି।
ବାରିପଟ ଭାତ ସେଇଟା।
ନାଇଁ, ଡାଲି। ଏଇଟା କାକୁଡ଼ି, ଏଥିରେ ଦହିଟା ମିଶିଛି, ଏଇଟା ଟମାଟୋ।
ଟୋଟାଲି ସେଇଟା ସାଲାଡଟା। ସନ୍ତୋଷ ଭାଇ, ସନ୍ତୋଷ ଭାଇ।
ଖାଇବାଟା କେମିତି କଣ ଅଛି?
ଭାଉଜଙ୍କ ହାତ ରନ୍ଧା ଖାଦ୍ୟ।
କଙ୍କଡ଼ା ତ ଭଲ ହେଇଛି।
ଆଉ ଆମର ସେଇଟା ତ ଏଇଟା ନିଅ, ଆମର ଟିକେ ଆଲବମ୍ ହିରୋଇନ ସେ ଲାଷ୍ଟରେ ବସିଛି।
ଖାଇଦବା, ଆଉ କଣ କରିବା?
ପଡ ପଡ।
ରିଲ୍ସ କରିଥିଲେ ନୂଆ ବୋହୂ।
ମୋବାଇଲ ଦେଖିବା ଚାଲେ।
ଧର, ମୋର ଫଟୋ ଆସିବ।
ମୋବାଇଲ ଦଉନା, ମୁଁ ଦେଲେ ଖୋଲି ଯାଉନି।
ବଢ଼ିଆ ସୁପର ଟେଷ୍ଟ ହେଇଛି ଭାଉଜଙ୍କ ହାତ ରନ୍ଧା ଖାଦ୍ୟ।
ତମ ପାଟିରୁ ନାଳ ବାହାରୁଛି ଦେଖାଯାଉଛି।
କହୁଛ ନା ସତ କହୁଛ କହିଲ?
ହଁ ଭାଇ, ଦେଖିଲ, ଇଏ ସନ୍ନ୍ୟାସୀ ପାଟିରୁ ନାଳ ବାହାରୁନି?
ହଁ।
ହଁ ବା। ରେଡି ଆଉ ସାହୁ ବାବୁ, ଆଉ ଖାଇବା ରେଡି ତ?
ଅତି ଉତ୍ତମ।
ସେ ଆମର ଆରେ ଦୀପା, ତମ ଥାଳି ପୁରା ସଫା କରିଦିଅ ପୁରା କଲି।
ଦେଇନଥିଲି।
ପାଏସ ଲାଗିବ ତ।
ଓହୋ, ସେଥିପାଇଁ ଇଆଡ଼େ ଦେଖୁନ ଖାଉଛ, ଖାଇବାର ଡିଷ୍ଟର୍ବାନ୍ସ ହବ ବୋଲି ସେ ଦେଖୁନାହାନ୍ତି।
ଏ ସନ୍ନ୍ୟାସୀ ଦେଖନ୍ତୁ, ତିନିଟା ଚିକେନ ଖାଉଛି।
ହଁ, ଖୁନ୍ଦି ଦେଇଛନ୍ତି ତ ଆଉ ଖାଉଛି ଆଉ। ମୁଁ ଖାଇଲି, ମୁଁ ଖାଇପାରୁନି।
କୋଉଟା?
କଙ୍କଡ଼ା।
କଙ୍କଡ଼ା ଖାଇବ ନା?
ଏବେ ଆମେ ଆସି ପହଞ୍ଚିଗଲୁ ପୁସ୍ତକ ମେଳାରେ। ତ କିଛି ସମୟ ପୁସ୍ତକ ମେଳାରେ ବୁଲାବୁଲି କରିବୁ, ତ ଏଇଠୁ ପୁଣି ବାହାରିଯିବୁ। ଚାଲନ୍ତୁ ଦେଖିବା ଭିତର କିଛିଟା ଦୃଶ୍ୟ।